ଆଜ୍ଞା, ବେଲପାହାଡ଼ ରେଞ୍ଜ ଅଣ୍ଡରରେ ବିଭିନ୍ନ ଜାଗାରେ ଏକକ ପଲିଥିନ୍ ମୁକ୍ତ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। କାଣା ବାର୍ତ୍ତା ଦଉଛନ୍, ଲୋକ ଏଇଟା କେତେ ଗ୍ରହଣ କରୁଛନ୍ ଆଉ ତାର ଦ୍ୱାରା କାଣା ଲାଭ ମିଳିବା?
ନମସ୍କାର, ମୁଁ ପ୍ରଦୀପ କୁମାର ନାୟକ, ରେଞ୍ଜ ଅଫିସର, ବେଲପାହାଡ଼। ଆମେ ଏଇ କାର୍ଯ୍ୟକ୍ରମ ହାତକେ ନେଇକରି ଲୋକମାନଙ୍କୁ ସଚେତନ କରୁଛୁଁ। ଆଉ ଆଜି ଆମର ତୃତୀୟ ଦିବସ ହେଉଛି। ଆଉ ଆଜି ଯେ ଆମେ ଯେନ୍ ଲୋକମାନଙ୍କୁ କିମ୍ବା ଆମର କାର୍ଯ୍ୟକ୍ରମରେ ଯେଉଁ ଯୋଗଦାନ ଦେଉଛନ୍, ବିଭିନ୍ନ ପ୍ରକାର VSS, EDC, ଛାତ୍ରଛାତ୍ରୀ ତଥା ସ୍କୁଲର ଶିକ୍ଷକ, କଲେଜର ଲେକ୍ଚରର, ବିଭିନ୍ନ ପ୍ରକାର ଅନୁଷ୍ଠାନରୁ SHG group ହେଲା, ସମସ୍ତେ ଆସୁଛନ୍। ତାଙ୍କୁ ଆମେ ପ୍ରାଞ୍ଜଳ ଭାବେ ବୁଝେଇ ଦେଉଛୁ ଆଉ କେମିତି ପ୍ଲାଷ୍ଟିକ୍ ବର୍ଜନ କରିବେ, ଆଉ ତାଙ୍କ ତରଫରୁ ଯେମିତି ବାର୍ତ୍ତାଟା ଯିବ ସମସ୍ତଙ୍କୁ, ଜନସାଧାରଣଙ୍କୁ, ଆଉ ପରିବେଶକୁ କେମିତି ସଫା ରଖିବେ, ଆମ ପିକନିକ୍ ସ୍ପଟ୍ମାନଙ୍କୁ ଯେମିତି ଆସିଲେ ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବେ। ଆଉ ପ୍ଲାଷ୍ଟିକ୍ ଆସିଲେ ଆମେ ଯେମିତି ଗୋଟେ ପଲିସି କରୁଛୁ, ପ୍ଲାଷ୍ଟିକ୍ ଆସିବା ପୂର୍ବରୁ ଆମ ଦର୍ଶନୀୟ ସ୍ଥାନକୁ ସେମାନେ ଆମେ ଚେକ୍ କରିବୁ କରୁଛୁ, ତାପରେ ରିଟର୍ଣ୍ଣ ହେଲା ବେଳେ ପୁଣି ସେଇଟାକୁ ସେ ରିଟର୍ଣ୍ଣ ଦେଉଛନ୍ତି। ସେହିପରି ଭାବେ ଆମେ ପଦକ୍ଷେପ ନେଉଛୁ ଆଉ ସେମାନେ ବି ଗ୍ରହଣ କରୁଛନ୍ତି ଆଉ ସଚେତନ ହେଉଛନ୍ତି ଯେ ଆଗାମୀ ଦିନରେ କେମିତି ପ୍ଲାଷ୍ଟିକ୍ ବର୍ଜନ କରିବା ସହିତ ପ୍ଲାଷ୍ଟିକ୍କୁ ବ୍ୟବହାର କମେଇ ପାରିବା ଆଉ ପରିବେଶ ମଧ୍ୟ ସ୍ୱଚ୍ଛ ଏବଂ ସୁନ୍ଦର ରହିବ, ସେଥିପ୍ରତି ସେମାନେ ଧ୍ୟାନ ଦେଉଛନ୍ତି। ଧନ୍ୟବାଦ।
ଆଜ୍ଞା, ଯେଉଁ ଏକକ ପଲିଥିନ୍ ବ୍ୟବହାରକୁ ବନ୍ଦ କରିବା ପାଇଁ ଯେଉଁ ସଚେତନତା କରାଯାଉଛି ବନ ବିଭାଗ ପକ୍ଷରୁ, ଏଥିରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟ ଭାଗିଦାରୀ ରହୁଛି। ସେମାନେ କେମିତି ଏହାକୁ ଦେଖୁଛନ୍ତି, ସେମାନଙ୍କର କ'ଣ ପ୍ରୟାସ ସବୁ ରହୁଛି?
ବନ ବିଭାଗକୁ ପ୍ରଥମେ ଧନ୍ୟବାଦ ଦେବି ଯେ ସେମାନେ ଏଭଳିଆ ସଚେତନତା କାର୍ଯ୍ୟକ୍ରମ ପିକନିକ୍ ସ୍ପଟ୍ ଗୁଡ଼ାକରେ କରୁଛନ୍ତି। ଆଜି ସମାଜରେ ଆମେ ଯେତିକି ଆଗକୁ ଯାଇଛୁ, ଆମ ପାଇଁ ସବୁଠୁ ବଡ଼ ସମସ୍ୟା ଯେଟା ହେଉଛି ପଲ୍ୟୁସନ୍ ଅଫ୍ ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ ପଲ୍ୟୁସନ୍ର ସଲ୍ୟୁସନ୍ ଆଜି ଯାଏ ବାହାରି ପାରିନାହିଁ। ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ। ଏହି ପରିପ୍ରେକ୍ଷୀରେ ସ୍କୁଲ କଲେଜର ସବୁ ଛାତ୍ରଛାତ୍ରୀ ଏଇଠି ଉପସ୍ଥିତ ରହି ଯେଉଁ ମେସେଜ ନେଉଛନ୍ତି, ସେ ନିଶ୍ଚିତ ଭାବେ ତାଙ୍କର ଜୀବନରେ ମନେ ରଖିବେ। ସେମାନେ ଉତ୍ସାହିତ ଅଛନ୍ତି ଆଉ ଆଗକୁ କେମିତି ପ୍ଲାଷ୍ଟିକ୍ର ବ୍ୟବହାର କମ୍ କରିବେ ତଥା ଏହାର ପ୍ରଚାର ପ୍ରସାର କରିବେ ଯେ ଲୋକ ଏକକ ପ୍ଲାଷ୍ଟିକ୍ ବ୍ୟବହାର କରିବେ ନାହିଁ, ସେଇଥିପାଇଁ ନିଶ୍ଚିତ ଭାବେ ସେମାନେ ସଚେତନ ହେଉଛନ୍ତି ବୋଲି ମୋର ଧାରଣା ସୃଷ୍ଟି ହେଉଛି।
ମ୍ୟାଡ଼ାମ୍, ଆପଣଙ୍କର ପଞ୍ଚାୟତ ଅଞ୍ଚଳରେ ଗୋଟେ ପିକନିକ୍ ସ୍ପଟ୍ ଅଛି, ଯେନ୍ଟାକି ଲାଲ ପଥର। ଇନ ଆଜି ସଚେତନ କାର୍ଯ୍ୟକ୍ରମ କରାଗଲା। ତ କାଣା କହିବେ ଏଟାକେ ନେଇକିରି, କେତେ ଭଲ ଥିଲା କାର୍ଯ୍ୟକ୍ରମ, କାଣା ସବୁ ବାର୍ତ୍ତା ଦେଲେ ଆଉ ଇ ପିକନିକ୍ ସ୍ପଟ୍ର କାଣା ଉନ୍ନତି କରବାର ବାକି ଅଛି?
ବହୁତ ସୁନ୍ଦର ଆଜି ପ୍ରୋଗ୍ରାମଟା ହେଇଛେ। ଆଉ ମୁଇଁ ବେଲପାହାଡ଼ ବନାଞ୍ଚଳର ସମସ୍ତ କର୍ମଚାରୀମାନଙ୍କୁ ମୁଇଁ ଆନ୍ତରିକତାର ସହିତ ଧନ୍ୟବାଦ ଜଣାମି। ବହୁତ ଦିନରୁ ଇ ସଚେତନତା ପ୍ରୋଗ୍ରାମର ଦରକାର ଥିଲା। ଆଉ ଆଜି ଯେନ୍ ଆମ ପ୍ଲାଷ୍ଟିକ୍ ଫ୍ରି ପିକନିକ୍ ସ୍ପଟ୍ କରବାର୍ ଲାଗି ଚ୍ୟାଲେଞ୍ଜ ନେଲୁ, ସେଟା ବହୁତ ଦିନରୁ, ବହୁତ ଆଗରୁ ଇଟା କରବାର୍ ଥିଲା। ଯାହା ହଉ, ସେ ଆଜି କଲେ। ଆଉ ବହୁତ କଲେଜ ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଇନ ଉପସ୍ଥିତ ଥିଲେ। ତାଙ୍କୁ ବି ବହୁତ ସୁନ୍ଦର ବାର୍ତ୍ତା ଗଲା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍କେ ସମ୍ପୂର୍ଣ୍ଣ ଭାବେ କେନ୍ତା ନିଷିଦ୍ଧ କରିପାରମା, ତାର୍ ସାଙ୍ଗେ ସାଙ୍ଗେ ଆମେ ପ୍ଲାଷ୍ଟିକ୍ର ମାତ୍ରାଟାକେ, ତାର୍ ବ୍ୟବହାରର ମାତ୍ରାକେ କେନ୍ତା କମେଇ ପାରମା, ସେ ବିଷୟରେ ମଧ୍ୟ ସମସ୍ତ ଯାହା ବି ଅତିଥିଗଣ ଆସିଥିଲେ ବହୁତ ସୁନ୍ଦର ଭାବରେ ଛାତ୍ରଛାତ୍ରୀମାନଙ୍କୁ କହିଲେ। ଆଉ ମୁଇଁ ଆଶା କରୁଛେଁ ଆଗାମୀ ଦିନରେ ବଞ୍ଜାରୀ ପଞ୍ଚାୟତ ଅନ୍ତର୍ଗତ ଗିରିଣ୍ଡୋଲା ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ପ୍ଲାଷ୍ଟିକ୍ର ବ୍ୟବହାରକେ କମାବାର ସାଙ୍ଗେ ସାଙ୍ଗେ ସେଟା କେନ୍ତା ତାର୍ ନବୀକରଣ ଯୋଗ୍ୟ ପ୍ରୋସେସ୍ରେ ଲାଗିପାରବା, ତାର୍ ଉପରେ ମଧ୍ୟ ଚିନ୍ତା କରିବେ ଆଉ ତାର୍ ମାତ୍ରାକେ କମାବେ ବୋଲି ମୁଇଁ ଆଶା କରୁଛେଁ। ଧନ୍ୟବାଦ।
ଲାଲ ପଥରରେ କାଣା ସବୁ ଉନ୍ନତିକରଣ କାମ ବାକି ଅଛି?
ଲାଲ ପଥରରେ ପ୍ରଥମ କରି ତ ଲାଲ ପଥରରେ ଗୋଟେ ଇକୋ ଟୁରିଜମ୍ କମିଟି ଗୋଟେ ଫର୍ମେସନ୍ ହେବାର କଥା, ଯେନ୍ଟାକି ଆମେ କିଛି ଦିନ ତଲେ ଏଇଟା ଗୋଟେ ଫର୍ମେସନ୍ କରିଛୁ କମିଟି, ଯାହାଦ୍ୱାରା କି ଇନ ଯେନ୍ ପର୍ଯ୍ୟଟକମାନେ ଆସୁଛନ୍ ସେମାନଙ୍କର ଯେନ୍ ମୌଳିକ ଆବଶ୍ୟକତା ଅଛି, ଯେନ୍ତା କେନ୍ସି ପାଣି ବୋଟଲ ହେଲା କି ତାକର୍ ଯେନ୍ ଛୋଟ ଛୋଟ ଦରକାରୀ ଜିନିଷ୍ ମାନେ ଅଛେ, ସେଟା ଇ ଜାଗାରେ ଉପଲବ୍ଧ ହେବାର କଥା।
ଟିକେ ଟିକେ।
ଇ ପରିବେଶକେ ସେମାନେ କେନ୍ତା କରି ଯେତେବେଲେ ଆସୁଛନ୍ ପର୍ଯ୍ୟଟକ ହିସାବରେ, ତାଙ୍କର ମଧ୍ୟ କିଛି ଦାୟିତ୍ୱ ଅଛି, ଯାହା ବି ସେମାନେ ଆବର୍ଜନା ତାଙ୍କର ଦ୍ୱାରା ସୃଷ୍ଟି ହଉଛେ ସେଟା କେନ୍ତା ସୁଚାରୁ ରୂପେ ପରିଚାଳନା କରିବା, ତାଙ୍କର ମଧ୍ୟ କିଛି ଦାୟିତ୍ୱ ଅଛି, ସେ ବିଷୟରେ ମଧ୍ୟ ଜଣାବାର କଥା। ଆଉ ବହୁତ ଉନ୍ନତି କରବାର ବାକି ଅଛି। କିଛି ଦିନ ଆଗରୁ ଆମର୍ NRGS ଆଡ଼ୁ ଲାଲପଥରର ଆମର୍ ମାଟି ରାସ୍ତା ବି ଷ୍ଟାର୍ଟ ହେଇଯାଇଛେ।
1.5 ଲକ୍ଷର କାମ ବି ଆସିଛେ। ଆଉ ପଞ୍ଚାୟତ ଆଡ଼ୁ ଏ ଜାଗାରେ ଆମେ କମ୍ପୋଷ୍ଟ ପିଟ୍ ମାନେ ଶୁଖିଲା, ଓଦା, ନବୀକରଣ ଯୋଗ୍ୟ ହିସାବରେ ତିନି ଚାରିଟା ଆମେ କମ୍ପୋଷ୍ଟ ପିଟ୍ କେନ୍ତା ତିଆର କରି କରି ସେଟା କେନ୍ତା ଠିକ୍ ହିସାବେ ତାର ପରିଚାଳନା କରିପାରବେ, ଲୋକମାନେ କେନ୍ତା ସେଟା ବ୍ୟବହୃତ କରିପାରବେ, ସେ ଉପରେ ମଧ୍ୟ ପଞ୍ଚାୟତ ବହୁତ ପଦକ୍ଷେପ ନେଇଛି।
ପରିଚୟ ଟିକେ ଦେବେ।
ମୁଁ ହେଉଛି ପ୍ରହ୍ଲାଦ ନାୟକ, ଜିଲ୍ଲା ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍ ତଥା ମୁଖ୍ୟ ସଂଯୋଜକ ଇକୋ କ୍ଲବ୍।
ଆଜ୍ଞା, ଏକକ ପଲିଥିନ୍ ବ୍ୟବହାରକୁ ମାନେ ବନ୍ଦ କରିବା ପାଇଁ ଆପଣମାନେ ସଚେତନତା ବାର୍ତ୍ତା ଦେଉଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଏହା ପରିବେଶ ପ୍ରତି କେତେ କ୍ଷତିକାରକ?
ଏଇ ଯେଉଁ ଏକକ ପଲିଥିନ୍ ଯେଉଁ ବ୍ୟବହାର ବ୍ୟାନ୍ ପାଇଁ ଏଇଟା ଓଡ଼ିଶା ସରକାରଙ୍କ ପ୍ରୟାସ। ଆମର ଝାରସୁଗୁଡ଼ା ଜିଲ୍ଲାରେ 11ଟି ଜାଗାରେ ଚିହ୍ନଟ ହୋଇଛି। ତେଣୁ ଜିଲ୍ଲା ଆମର ବନଖଣ୍ଡ ଏବଂ ଜିଲ୍ଲା ଆମର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ଙ୍କ ଉଦ୍ୟମରେ ଆଜି ଏଇଟା ବେଲପାହାଡ଼ ଠାରେ, ଏଇ ଲାଲ ପଥର ଠାରେ ଏଇଟା ତାଙ୍କର ତୃତୀୟ ଦିବସର ଏଇଟା କର୍ମଶାଳା। ଆମେ ପ୍ରଥମ କର୍ମଶାଳା ଆମର ବାଗଡିହି ରେଞ୍ଜରେ କରିଦେଇଛୁ, ଆମର ଅନ୍ଧାରୀ ଏବଂ ହାତିଆର ନାଲାରେ, ବ୍ରଜରାଜନଗରରେ ଆମର ରାମଚଣ୍ଡୀ ମନ୍ଦିର ଯେଉଁ ଅଛି ସେଠି କରାହେଇଛି ଏବଂ ବାଗଢି ରେଞ୍ଜର ଏଇଟା ତୃତୀୟ ଦିବସ। ପ୍ରଥମ ଦିବସରେ ଆମର ରମ୍ପାଲିଗାରେ କରାହେଇଥିଲା, ଦ୍ୱିତୀୟ ଦିବସ କାଲି ଥିଲା ଆମର କୁଇଲିଘରରେ, ଆଜି ଆମର ଲାଲ ପଥରରେ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ସାର୍, ଏଇ ଯେଉଁ ଏକକ ବ୍ୟବହାର ଯେଉଁ ପ୍ଲାଷ୍ଟିକଟା ହେଉଛି ଆମର ସମାଜ ପାଇଁ, ଆମର ଲୋକଙ୍କ ପାଇଁ ବହୁତ କ୍ଷତିକାରକ। ତେଣୁ ସରକାର ଚିନ୍ତା କଲେ ଏବଂ ସମସ୍ତ ଇକୋ କ୍ଲବ୍, ଛାତ୍ରଛାତ୍ରୀ, VSS, ଏଇ ଜନସାଧାରଣ ସମସ୍ତଙ୍କୁ ନେଇ ଏଇ ରେଞ୍ଜ ମାଧ୍ୟମରେ ଏଇ ପିକନିକ୍ ସ୍ପଟ୍ରେ ତାହା ୱାର୍କସପ୍ ମାଧ୍ୟମରେ, ତାହା କର୍ମଶାଳା ମାଧ୍ୟମରେ ସମସ୍ତଙ୍କୁ ସଚେତନ କରିବା ଉଦ୍ଦେଶ୍ୟ ହେଲା, ଏଇ ପିକନିକ୍ ସ୍ପଟ୍ ମାନଙ୍କରେ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ାକ ପଡ଼ୁଛି, ଏଇ ପ୍ଲାଷ୍ଟିକ୍ ଗୁଡ଼ାକ ଜୀବଜନ୍ତୁ ଖାଇକରି ସେଥିରେ ମାଇକ୍ରୋ ପ୍ଲାଷ୍ଟିକ୍ ସୃଷ୍ଟି ହେଇକରି ପୁଣି ମଣିଷ ଦେହକୁ ଆସୁଛି। ଏଇ ପ୍ଲାଷ୍ଟିକ୍ଟା ପୁଣି ପାଣିରେ ପଡ଼ିକରି ଏଇ ପାଣିରେ ଯାଇକରି ନଦୀରେ ପଡ଼ି ସମୁଦ୍ରକୁ ମଧ୍ୟ ଯାଉଛି। ହଜାର ହଜାର ଟନ୍ ପ୍ଲାଷ୍ଟିକ୍ ସେଠି ମାନେ ଜମା ହେଉଛି, ଭାଇରସ୍ ସୃଷ୍ଟି ହେଉଛି, ଲୋକଙ୍କୁ ବିଭିନ୍ନ ରୋଗ ହେଉଛି ଏବଂ ଏଥିରୁ କିପରି ଆମେ ବଞ୍ଚିବା ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ମୁଁ ଆଶା କରୁଛି ଆମ ଝାରସୁଗୁଡ଼ା ଜିଲ୍ଲାରେ ଆମେ ଯେତେ ଜାଗା ପ୍ଲାଷ୍ଟିକ୍ ଫ୍ରି କଲୁ, ସବୁ ଜାଗା ଏବେ ପ୍ଲାଷ୍ଟିକ୍ ମୁକ୍ତ ହେଇଛି ଏବଂ ରେଞ୍ଜ ଅଫିସରମାନେ ନିଜେ ଦାୟିତ୍ୱ ନେଇକରି ସବୁ ପ୍ଲାଷ୍ଟିକ୍ ଗୁଡ଼ାକ ସବୁ ମାନେ ସଫା କରାହେଇଛି ଏବଂ ଯେ ବି ଆସୁଛନ୍ତି ସେମାନଙ୍କୁ ଆମେ କୁହାହେଇଛି ଯେ ଏଇ ପ୍ଲାଷ୍ଟିକ୍ ସେମାନେ ନିଜ ଏ କୁଣ୍ଡରେ ରଖିବେ, ସେମାନେ ନିଜେ ଦରକାର ପଡ଼ିଲେ ଆଣିଥିବା ପ୍ଲାଷ୍ଟିକ୍ ଗୁଡ଼ାକ ପୁଣି ନେଇଯିବେ, ନତୁବା ଆମ ଡଷ୍ଟବିନ୍ରେ ପକାଇବେ। ଏହି କାର୍ଯ୍ୟକ୍ରମ ହେଉଛି ଏବଂ ମୁଁ ଆଶା କରୁଛି ଆମ ଝାରସୁଗୁଡ଼ା ଜିଲ୍ଲାଟି ପ୍ଲାଷ୍ଟିକ୍ ମୁକ୍ତ ହେଇଯିବ।